ଏଇ ଯେଉଁ ବାତ୍ୟା ଦାନା ଆସୁଛି, ଲୋକେ ଆତଙ୍କିତ, ସରକାର ଚିନ୍ତିତ ଏବଂ ପ୍ରଶାସନ ମୁକାବିଲା ପାଇଁ ପ୍ରସ୍ତୁତ। ଏ ତିନୋଟି ପ୍ରକ୍ରିୟାରେ ବର୍ତ୍ତମାନ ବାତ୍ୟାର ପ୍ରଭାବ ରହିଛି। ଆମକୁ ସବୁଠୁ ବାତ୍ୟା ତ ବହୁତ ଥର, 15ଟି ବାତ୍ୟା ବଡ଼ ଓଡ଼ିଶା ଉପରେ 50 ବର୍ଷ ଭିତରେ ହେଇଥିବ, କିନ୍ତୁ 1999 ବାତ୍ୟାଟା ପ୍ରଥମ ଥର ପାଇଁ ଓଡ଼ିଶାର ମେରୁଦଣ୍ଡ ଦୋହଲେଇ ଦେଲା। 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି ସେଥିରେ। ଉପକୂଳ ଓଡ଼ିଶାର ସେ ଯେଉଁ ପ୍ରତିଛବି ଏବେ ବି ହୃଦୟ ବିଦାରକ। କିନ୍ତୁ ଏଇ ଯେଉଁ ବାତ୍ୟା ଦାନା, ପୂର୍ବରୁ ମହାବାତ୍ୟା ପରେ ଆସିଛି ଫନି ଆସିଛି, ଫାଇଲିନ୍ ଆସିଛି, ତିତିଲି ଆସିଛି, ହୁଡ଼ୁହୁଡ଼ୁ ଆସିଛି, ଏମିତି ଗୋଟିଏ ପରେ ଗୋଟିଏ ବାତ୍ୟା। ଆମ ଲୋକ ପ୍ରାକୃତିକ ବିପର୍ଯ୍ୟୟକୁ ଦେଖିବା ଏବଂ ଅଙ୍ଗେ ନିଭେଇବାରେ ଏକ ଅଭ୍ୟସ୍ତ। ତେଣୁକରି ଏମିତି ବାତ୍ୟାରେ ଆମ ଲୋକ ଭୟଭୀତ ହୁଅନ୍ତିନି। କିନ୍ତୁ ସରକାର ବଦଳିଛି, ସରକାର ବି କହିଲେ, ମାନେ ଯେହେତୁ ନବୀନ ବାବୁ ଭଲ କାମ କରିକିରି ଜାତିସଂଘରୁ ପୁରସ୍କୃତ ହେଇଥିଲେ, ତେଣୁ ଇଏ ସରକାର ପାଇଁ ଇଏ ଗୋଟେ ବଡ଼ ପରୀକ୍ଷା ମୋହନ ସରକାରଙ୍କ ପାଇଁ। ଯଦି ସାମାନ୍ୟ ବିଫଳତା ହେବ, ତାହେଲେ ବିରୋଧୀ ଦଳ ସମାଲୋଚନା କରିବା। କାଲି ନବୀନ ବାବୁ ଯେମିତି ଗୋଟେ ଷ୍ଟାଇଲରେ କହିଲେ ଯେ ସତେ ସେମିତି ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲେ ନାଇଁ, ଏବେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଇଏ କମିନି, ସେଇ ଯେଉଁ ପୂର୍ବ ଅଭ୍ୟାସ ମୁଖ୍ୟମନ୍ତ୍ରୀ କହିଲା ଭଳିଆ ସେ ଦେଇଛନ୍ତି। ଅବଶ୍ୟ ବୟାନ ଦେବାର ବ୍ୟକ୍ତିଗତ ଅଧିକାର ତାଙ୍କର ଥାଇପାରେ। ତେଣୁକରି ସିଏ ସଚେଇ ଦେଲେ, ଆମେ ଯେଉଁ ଖସଡ଼ା ତିଆରି କରିଥିଲୁ ସେ ଖସଡ଼ା ଭଲ କାମ କରୁଥିଲା, ଆଉ ସେଇ ଖସଡ଼ା ପାଇଁ ଲୋକଙ୍କୁ ସେ ଅପିଲ କରିଛନ୍ତି ସାହାଯ୍ୟ, ଭଲ କଥା। କିନ୍ତୁ ମୋହନ ସରକାର ମଧ୍ୟ ତାଠୁ ଅଧିକ ସଜାଗ, ଅଧିକ ସକ୍ରିୟ ଭାବରେ କାମ କରୁଛନ୍ତି ଏବଂ ସରକାର 4 ମାସ ପରେ ସରକାରଙ୍କ ଇଏ ଗୋଟେ ବଡ଼ ପରୀକ୍ଷା ମୋହନଙ୍କ ପାଇଁ। ଦାନା ବାତ୍ୟା ଗୋଟେ ପରୀକ୍ଷା। ଏଇ ପରୀକ୍ଷାରେ ପାସ୍ କଲେ ଯେଉଁ ଲୋକ ସରକାର ବୋଲି ସେ କହିଛନ୍ତି, ତ ଲୋକଙ୍କ ହୃଦୟରେ ରହିବେ। ଏବଂ ପ୍ରତିଦିନ ସେ ସମୀକ୍ଷା ବୈଠକ କରୁଛନ୍ତି ସବୁ ବିଭାଗର, ଜଳସେଚନ ବିଭାଗ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଯୋଗାଣ ବିଭାଗ କୁହନ୍ତୁ, ରାଜସ୍ୱ ବିଭାଗ କୁହନ୍ତୁ, ବୈଦ୍ୟୁତିକ ବିଭାଗ କୁହନ୍ତୁ, ଯେଉଁ ଯେଉଁ ଅତି ଜରୁରୀକାଳୀନ ବ୍ୟବସ୍ଥା ଯେଉଁଠି ବାହାଲ ହେଇପାରିବ। ବାତ୍ୟାର ମୁକାବିଲା କ'ଣ, ବାତ୍ୟା ତ ଆସିବ ତା ବାଟରେ, କ୍ଷତି ହେଲା ପରେ ତା ପରବର୍ତ୍ତୀ ସମୟରେ କିଭଳି ସୁଧାର କରାଯାଇପାରିବ, ଲୋକଙ୍କୁ ସୁବ୍ୟବସ୍ଥିତ କରାଯାଇପାରିବ, ଲୋକଙ୍କୁ କିଭଳି ତା ପୂର୍ବରୁ ଯେଉଁ ଯେଉଁ ଅଞ୍ଚଳରେ କ୍ଷତି ତାଙ୍କୁ ନିରାପଦ ଆଶ୍ରୟସ୍ଥଳକୁ ଅଣାଯିବ, ସେ କାମ ଗୁଡ଼ିକ ଚାଲିଛି। 10 ଲକ୍ଷ ଲୋକ ସ୍ଥାନାନ୍ତରିତ ହେବା କଥା, ଏତେ ଦରକାର ହେବ ନାହିଁ, କିନ୍ତୁ ଯେଉଁ ଯେଉଁ ଜାଗାରେ ସ୍ଥାନାନ୍ତରିତ କରିବା କଥା ସେ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହେଇଯାଇଛି। କାଲିଠୁ ମଧ୍ୟ ଯେଉଁ ଅଞ୍ଚଳରେ କେନ୍ଦ୍ରାପଡ଼ା, ଭଦ୍ରକ, ଭିତରକନିକା, ସେସବୁ ଅଞ୍ଚଳରେ ଧାମରାଠୁ ଭିତରକନିକା ଭିତରେ ସ୍ଥଳଭାଗ ଛୁଇଁବ ଏବଂ ସେ ସ୍ଥଳଭାଗ ଛୁଇଁବାରେ ଯେଉଁ କ୍ଷତିଗ୍ରସ୍ତ ହେବ, ଏବେଠାରୁ ପ୍ରଶାସନ, ସରକାର ସଜାଗ ଅଛନ୍ତି। ତେଣୁ ଦେଖାଯାଉ କ'ଣ କ୍ଷତି କରୁଛି। ସେମାନେ ଯେହେତୁ ଆଗରୁ ମହାବାତ୍ୟାର ବିପଦଟା ଦେଖିଛନ୍ତି, ଆଗରେ ଶବ ମାନେ ଶବ ଗୁଡ଼ା ଭାସି ଯାଉଥିଲେ, କିଏ କା ଶବ ଗୋଟିଏ ତ ଛାଡ଼, ଯିଏ ଶବ ଆଣିବାକୁ ଯାଉଥିଲା ସେ ଗୋଟେ ଶବ ହେଇଯାଉଥିଲା। ତେଣୁକରି ସେଇ ଯେଉଁ ଭୟଙ୍କର ଅବସ୍ଥା ଯେତେବେଳେ ଯିଏ ଦେଖିଛନ୍ତି, ସେଇ ଅବସ୍ଥାକୁ ମନେ ପକାଇଲେ ସେଇଭଳି ରୂପ ନେବା ଆଶଙ୍କିତ ହେଇ ପଡ଼ୁଛନ୍ତି। କିନ୍ତୁ ତା ପୂର୍ବରୁ ସରକାର ମଧ୍ୟ ସଜାଗ ଅଛି, ତାଙ୍କୁ ବିପଦପୂର୍ଣ୍ଣ ଜାଗାରୁ ଅଣାଯାଇଛି। କାରଣ ଏବେ ଯେଉଁ ଜ୍ଞାନକୌଶଳ ହେଲାଣି, ବାତ୍ୟା କୁଆଡ଼େ ଯାଉଛି ପ୍ରତି ମୁହୂର୍ତ୍ତରେ ତା'ର ମୋମେଣ୍ଟଟାକୁ ସରକାର ସଚେଇ ଦେଉଛି, ପାଣିପାଗ ବିଭାଗ ସୂଚେଇ ଦେଉଛି, ଯାହାଫଳରେ ପ୍ରଶାସନକୁ ସେଠି ପହଞ୍ଚିବା, ସାଧାରଣ ଲୋକକୁ ସହଯୋଗ କରିବା, ସୁବିଧା ସ୍ଥାନକୁ ଆଣିବା ଏକ ବ୍ୟବସ୍ଥିତ ହେଇଯାଇଛି। ତେଣୁ ମୁଁ ଭାବୁଛି ଦାନା ଯେତେ କ୍ଷତି କରିବାକୁ ଚାହିଁଲେ ବି ତା ପରବର୍ତ୍ତୀ ସମୟରେ ତାକୁ ସରକାର ସଜାଗ ହେଇକି ବର୍ତ୍ତମାନଠୁ ପ୍ରସ୍ତୁତ ଅଛନ୍ତି ଏବଂ ସଜାଗ ଅଛନ୍ତି, ସଜାଡ଼ି ଦେଇପାରିବେ। ତେଣୁକରି ଏତେ ଆତଙ୍କିତ ହେବା ଦରକାର ନାହିଁ, ବରଂ ସତର୍କ ଆଉ ସଜାଗ ରହିଲେ ଆମେ ବାତ୍ୟାକୁ ମାନସିକ ସ୍ତରରେ ଏବଂ ପ୍ରକୃତ ସ୍ତରରେ ମୁକାବିଲା କରିପାରିବା।
ଆଉ ଗୋଟେ କଥା, ଏଇଟା କୌତୁହଳପୂର୍ଣ୍ଣ ହେଇଛି, କେତେ ବଡ଼ ବଡ଼ ବାତ୍ୟା ଗୋଟେ କେତେ ଜଣ ଭାବୁଛନ୍ତି ଦଶହରା ଛୁଟି ଭଳିଆ।
ନା, ବାତ୍ୟା କେତେ ଲୋକ, ଜନତା ଆତଙ୍କିତ, ନେତା ଉତ୍ସାହିତ, ପ୍ରଶାସନ ପ୍ରସ୍ତୁତ। କ'ଣ ନା ଯେଉଁ କହନ୍ତି, ମାନେ ନେତା କହନ୍ତି, ବନ୍ୟା ବାତ୍ୟା ତୁମେ ଆସ, ତମେ।